ଆପଣମାନଙ୍କୁ ମୋର ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଉ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଢେର ସାରା ଆପଣମାନେ ଭଲ ପାଇବା ମୋତେ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ରହୁ। ଆଜି ତ ସକାଳ 8ଟା ବାଜିଗଲାଣି। ଆପଣମାନଙ୍କୁ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବି, ଆପଣମାନଙ୍କ ସହିତ କଥା ହେବି ଭିଡ଼ିଓ ଷ୍ଟାର୍ଟ କଲା ପରେ। ଚାଲନ୍ତୁ, ଟାଇମ୍ ବାଜିଛି ସକାଳ 8ଟା। ଆପଣ ଦେଖନ୍ତୁ କେତେ ଖରା ହେଲାଣି, ବାହାରକୁ ବି ବାହାରି ହେଉନି। ଆପଣମାନେ ଦେଖନ୍ତୁ, ଜବରି ଖରା ହେଲାଣି। ଆମର ତ ମନ୍ଦିର ସାମ୍ନାରେ, ଘର ସାମ୍ନାରେ ମନ୍ଦିର, ମହାପ୍ରଭୁଙ୍କ ଏଠି ଭୋଗ ଲାଗୁଛି। ଏଠି ଅଛନ୍ତି ବାବା ଚନ୍ଦ୍ରଶେଖର, ରାଧାକୃଷ୍ଣ, ମଙ୍ଗଳା ମା, ମହିଷାମର୍ଦିନୀ, ଶନୀଶ୍ୱର, ସବୁ ଠାକୁର ହିଁ ଅଛନ୍ତି ଆମର ଏଠି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବାଛି ଦେଉଛନ୍ତି ଶାଗ ଆମକୁ। ଆସୁନା ଦେଇ ଆସିଛନ୍ତି ନାତୁଣୀ ଏଇଠି, ହାଇ କରିଦିଅ। କଟା ସରିଲାଣି ଶାଗ, ପିଆଜ ଭଜା ସରିଲେ ଆପଣମାନଙ୍କ ସହିତ କଥା ହେବି। ଅଣ୍ଡା ଝୋଳ ବି, ଅଣ୍ଡା ଆଳୁ ଝୋଳ ବି ସରିଗଲାଣି। ଏଇଠି ଆଙ୍କର ନୟାଗଡ଼, ମୋ ନାତୁଣୀ ହବ, ଭାଣିଜୀର ଝିଅ, ଆମ ଝିଅ ଟିଉସନ କରୁଛନ୍ତି ସମସ୍ତେ। ଏବେ ତ ପିତା ଶାଗ କାଟୁଛି ଦୀପ୍ତିମାଇ। ଆଉ ଟିକେ ଇଚ୍ଛା ହେଲା ସମସ୍ତଙ୍କର ପିତା ଶାଗ ଖାଇବା ପାଇଁ, ତ ସେ ଯେଉଁ କହିଲେ ହଉ ଟିକେ ବାଡ଼ିରୁ ଟିକେ ପିତା ଶାଗ ଟିକେ ଆଣିବା ହାରି। ଆଉ ଆପଣମାନଙ୍କ ସହିତ କଥା ହେବି କେମିତି କ'ଣ ପିତା ଶାଗ ଆଇଟମ୍ ହେଉଛି। ପିତା ଶାଗ ତ ଏବେ ଭଲ, ଡାଇବେଟିସ୍ ରୋଗୀମାନଙ୍କ ପାଇଁ, ଦେହ ପାଇଁ ଭଲ ଲାଗେ ମାନେ ପିତା ଶାଗଟା। ଆଉ ଏଠି ତ ଏବେ କାଟି ନେଇଯାଇଛି ଦୀପ୍ତିମାଇ। ଦେଖନ୍ତୁ, ଆପଣମାନେ ବି ଆଣିକି ଖାଆନ୍ତୁ ବି, ଭଲ ଟେଷ୍ଟ ଲାଗିବ ପିତା ଶାଗଟା। ଆମେ ବି କେତେବେଳେ ବି ଇଚ୍ଛା ହେଲେ ପିତା ଶାଗ ଆଣିକି ଖାଉ, ଦେହ ବି ଟିକେ ସୁସ୍ଥ ରୁହେ, ଭଲ ଲାଗେ। ଏବେ ତ ଫାଇନାଲ୍ ଆଳୁ ବାଇଗଣ କାଟି ନେଇଛି ପିତା ଶାଗ ପାଇଁ, ଦେହ ପାଇଁ ତ ଭଲ। ଶାଗ ଏଇଠି ବର୍ତ୍ତମାନ ପଡ଼ିଗଲାଣି। ଦୀପ୍ତିମୟୀ ପକାଉଛି, ମୁଁ ଭିଡ଼ିଓ କରୁଛି, ଆଉ କ'ଣ କରିବା? ଏମିତି ତ ଜଣେ ହୋଇପାରୁନି। ଆମେ ତ ସହଜେ ବର୍ତ୍ତମାନ ଶାଗ ପକେଇକି ଲେଉଟେଇ ଦେଲାଣି। ଏପଟ ସେପଟେ ଟିକେ ଖେଳେଇ ଦେଲେ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଏବେ ତ ସୋରିଷ ଗ୍ରାଇଣ୍ଡର ହେଇକି ଅଛି, ତ ସୋରିଷ ପାଣି ଦେଇଦେଲାଣି। ଏବେ ତ ହଳଦୀ ପକେଇ ଦେଲାଣି। ସ୍ୱାଦ ଅନୁସାରେ ଲୁଣ ପକେଇବ। ଏବେ ଲୁଣ ପକେଇବ, ସ୍ୱାଦ ଅନୁସାରେ ଲୁଣ ପକେଇଲାଣି। ଦୀପ୍ତିମୟୀ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ନିହାତି କମେଣ୍ଟ ଦେବେ। ଆପଣମାନଙ୍କ ଭିଡ଼ିଓ ତ ଆମେ ସମସ୍ତେ ଦେଖୁ। ଦୀପ୍ତିମୟୀ ଲାଇଫଷ୍ଟାଇଲ୍ ଦେଖେ, ତାପରେ ରଶ୍ମିତା ମହାପାତ୍ର ଦେଖେ, ମୁଁ ବି ଦେଖେ। ଆଉ ଆପଣମାନେ ବି ଆମ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଏବେ ତ 5 ମିନିଟ୍ ଛାଡ଼ିଦେବା, ହେଲା ପରେ ଆପଣମାନଙ୍କ ସହିତ କଥା ହେବି। ଆମ ପିତା ଶାଗ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭାବିଲି ତ ଆଜି ମାର୍କେଟ ଯିବା ପାଇଁ, ଆଉ ଏବେ ବର୍ତ୍ତମାନ ବସ୍ରେ ବସିଲୁଣି। ଆପଣମାନେ ବି ଆମ ସହିତ ଆସନ୍ତୁ, ବସ୍ରେ ବସିକି ଏବେ ଯାଉଛୁ, ନୟାଗଡ଼ ଯିବେ। ଏବେ ତ ଆମେ କିଣିବାର ଅଛି ଜିନିଷ, ଆପଣମାନଙ୍କ ସହିତ କଥା ହେବି ଗଲା ପରେ, ଜିନିଷ କିଣି ସାରିଲା ପରେ। ଆମ ବୋହୂ ଆଗକୁ। ଦେଖନ୍ତୁ କେଡ଼େ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି। ଇଚ୍ଛା ହେଲା ଗୋଟେ ପାର୍କ ବୁଲିବା ପାଇଁ, ବର୍ତ୍ତମାନ ପାର୍କ ବୁଲି ଆସିଛୁ ନୟାଗଡ଼। ଆପଣ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଭିତରକୁ ଗାଟା ମାରି କରିଦିଅ।
ସୁନ୍ଦର ଜାଗା, ଆପଣ ଦେଖନ୍ତୁ। ଆମ ବୋହୂ ହେରିକା ବର୍ତ୍ତମାନ ପଳେଇଲେଣି, ମୁଁ ଏବେ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସିନେରୀ ଆସୁଛି, କେତେ ସୁନ୍ଦର ଜାଗା, ଆପଣ ଦେଖନ୍ତୁ।
ଥରଟେ ଆସନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଆସୁଛନ୍ତି ଆସୁଛନ୍ତି। ହୋଟେଲକୁ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଭଲ ଲାଗିବାକୁ ଖାଇବାକୁ।
ସେ ଦେଖନ୍ତୁ, ମୋ ଝିଅ ଏବେ ସଜ ହେଇଛି ସନ୍ଧ୍ୟାବେଳେ।
ମୋ ଝିଅର ସଜ ଏବେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ, ଲାଇକ୍, ସେୟାର କରିବେ।
ଏମିତି ତ ସବୁବେଳେ ସନ୍ଧ୍ୟା ବେଳକୁ ସଜ ହୁଏ ତା ମନ ହେଲେ ଯେତେବେଳେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜ ହେଇଛି ସେ।
ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିନେବେ। ହଉ, ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଚୁଡ଼ି ଲଗେଇଛି, କେତେ ସଜା ଆଉଛି ତାକୁ।